ରାଧେ ରାଧେ ସମସ୍ତଙ୍କୁ। Welcome to our new mini vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ ନା ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆଜି ଥିଲା ଆମ ନନାଙ୍କର ରିଙ୍ଗ ସେରିମନି। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଡେଷ୍ଟିନେସନରେ। ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ ଟିକେ ଆମ ଷ୍ଟାଇଲରେ। ଭିତରେ ଯାଇ ଇଏ ଗୋଟେ ପିଲା ଟିକେ ଷ୍ଟାଇଲ୍ ମାରିବା ଷ୍ଟାର୍ଟ କରିଲା। ତାକୁ ଦେଖିକି ଝିଅ ପିଲାମାନେ ଆମେ ବି କେମିତି କଣ୍ଟ୍ରୋଲ କରିବୁ, ଆମେ ବି ଟିକେ ଷ୍ଟାଇଲ୍ ମାରିଦେଲୁ। ଦେନ୍ ସମସ୍ତଙ୍କୁ ଟିକେ ଆମେ ଆମ ଭିଡ଼ିଓରେ କ୍ୟାପଚର୍ କରିନେଇଥିଲୁ। ବାହାଘର ୟା ରିଙ୍ଗ ସେରିମନି, ଯେତେ ଖାଇବା ହେଇଥାଉ ପଛେ, କିନ୍ତୁ ଝିଅ ଛୁଆଙ୍କର ଆଖି ପ୍ରଥମେ ଯାଇ ଗୁପଚୁପ ଉପରେ। ଆମେ ଗୁପଚୁପ ଖାଇସାରିଲା ପରେ ଟିକେ ପେଟ ଥଣ୍ଡା ପାଇଁ ପିଇ ଦେଇଥିଲୁ ସୋଡ଼ା। ତାପରେ ଆମେ ସିଧା ପଳେଇ ଆସିଥିଲୁ ଆମର କ୍ୟୁଟ୍ କ୍ୟୁଟ୍ ଭାଉଜ ପାଖକୁ। ଆମ ଭାଉଜ ବହୁତ କ୍ୟୁଟ୍ ନା? ଦେନ୍ ଭାଉଜଙ୍କ ସହ ମିଟ୍ କଲା ପରେ ଆମେ ଟିକେ ପଳେଇ ଆସିଥିଲୁ ବାଲକୋନି ଉପରୁ। ବାଲକୋନି ଉପରେ ଆସି ଦେଖିଥିଲୁ ଟିକେ କିଏ କ'ଣ କରୁଛି। ଆପଣମାନେ ତ ଜାଣିଥିବେ, ଯେଉଁଠି ଝିଅ ଥିବେ ନା ସେଠି ଷ୍ଟାଇଲ୍ ନ ମାରିଲେ କେମିତି ହେବ? ସେମିତି ଆମେ ବି ଟିକେ ନଟଙ୍ଗୀ କରିଦେଉଥିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଆମେ ଆଜି ଷ୍ଟାର୍ଟରରେ ଖାଇ ଦେଇଥିଲୁ ପନିର ପକୋଡ଼ା। ଯେହେତୁ ଆମେ ଭେଜିଟେରିଆନ୍, ଆମେ ପିଓର ଭେଜ୍ ହିଁ ଖାଇଥିଲୁ। ତାପରେ ଆମେ ମେନ୍ କୋର୍ସ ବି ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ଟିକେ ଲାଷ୍ଟରେ ଖାଇ ଦେଇଥିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଆମେ ତ ଭିତରେ ଖାଉଥିଲୁ, ଇଏ ଗୋଟେ ପିଲା ଆସି ବାହାରେ ଛିଡ଼ା ହେଇକି ଗାଡ଼ି ଦେଖି ଦେଖି କ'ଣ ଖାଉଛି, ମୁଁ ବି କିଛି ବୁଝିପାରିଲିନି। ଦେନ୍ ଆମେ ସମସ୍ତେ ଟିକେ ପଳେଇ ଆସିଥିଲୁ ନନା ଆଉ ଭାଉଜଙ୍କ ସହ ଟିକେ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ଦେନ୍ ଆମେ ଷ୍ଟେଜ୍ ଉପରେ ଯାଇ ତାଙ୍କ ସହିତ ଟିକେ ଫଟୋ ଭିଡ଼ିଓ କରିନେଇଥିଲୁ। ତାପରେ ଆମେ ଟିକେ ଷ୍ଟାଇଲ୍ ମାରୁଥିଲୁ। ଆମ ଗ୍ୟାଙ୍ଗ, ଆମ ସବୁ ପୁରା ହୋଲ୍ ଫ୍ୟାମିଲିକୁ ଟିକେ ଆମେ ଆମ ଭିଡ଼ିଓରେ କ୍ୟାପଚର୍ କରିନେଇଥିଲୁ। ଆମେ ତ ଫଟୋ ଉଠାଉଥିଲୁ, ଇଏ ଗୋଟେ ପିଲା ବାବୁରାଓଙ୍କ ଷ୍ଟାଇଲରେ ସେମିତି ଟିକେ ବସି ଷ୍ଟାଇଲ୍ ମାରୁଥିଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ନନା ଭାଉଜ ପିନ୍ଧିଥିଲେ ରିଙ୍ଗ। ଦୁଇ ଜଣ ପୁରା made for each other. Then ଆମେ ପଳେଇ ଆସିଥିଲୁ ଘରକୁ। ଆଜି ପାଇଁ ଏତିକି। ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।